ବିଫଳ ପ୍ରେମର କରୁଣ ପରିଣତି। ପ୍ରେମିକା ଘର ସାମ୍ନାରେ ନିଜ ଦେହରେ ଏକାଧିକ ସ୍ଥାନରେ ବ୍ଲେଡ ମାରି କ୍ଷତାକ୍ତ କଲେ ଯୁବକ। ଆପଣ ଲୈଲା ମଜନୁ, ଦେବଦାସ ପାରର ପ୍ରେମ କାହାଣୀ ଶୁଣିଥିବେ ନିଶ୍ଚୟ। ହେଲେ ଇଏ ଏମିତି ଏକ ପ୍ରେମ କାହାଣୀ ଯେଉଁଥିରେ ଜଣେ ପ୍ରେମିକ ବିଫଳ ହେବା ପରେ ନିଜ ପ୍ରେମିକାର ଘର ସାମ୍ନାରେ ନିଜ ଶରୀରକୁ ବ୍ଲେଡ ମାରି କ୍ଷତାକ୍ତ ହୋଇଛନ୍ତି। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ସାନ ମସିଣାବିଲା ଗ୍ରାମରେ। ବିଫଳ ପ୍ରେମିକର ଉନ୍ମୋଚ କାଣ୍ଡ। ପ୍ରେମିକ ଘର ସାମ୍ନାରେ ନିଜର ଶରୀରରେ ଏକାଧିକ ସ୍ଥାନରେ ବ୍ଲେଡରେ ନିଜର ଶରୀରକୁ କ୍ଷତାକ୍ତ କରିଛନ୍ତି ଯୁବକ ଜଣକ। ସୂଚନା ଅନୁଯାୟୀ, ଯୋଡ଼ା ଅଞ୍ଚଳର ଯୁବକ ଆକାଶ କୁମାର ବାରିକ ସାନ ମସିଣାବିଲା ଗ୍ରାମର ଜଣେ ଯୁବତୀଙ୍କ ସହ ଦୀର୍ଘ 4 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ତେବେ ଆଜି ଯୁବକ ଜଣକ ନିଜ ଶରୀରରେ ଏକାଧିକ ସ୍ଥାନରେ ବ୍ଲେଡରେ କ୍ଷତାକ୍ତ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଘଟଗାଁ ମେଡିକାଲରେ ଚିକିତ୍ସା କରାଇବା ପରେ ଥାନାରେ ଅଟକ ରଖାଯାଇଛି ଯୁବକ ଜଣକୁ। ଘଟଗାଁରୁ ଦେବାଶିଷ ଭଞ୍ଜଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।